ଯେଉଁ ଜାଗାରେ ଇସ୍ୟୁ ହେଇଥିଲା, ଘଟଣା ଘଟିଥିଲା, ମୁଁ ସେ ଜାଗାକୁ ଯାଇଥିଲି। ଆଜି ଯେତେବେଳେ ସେ ଜାଗାକୁ ପହଞ୍ଚିଲି, ମୋତେ କନକପୁରାର ବହୁତ ବୟୋବୃଦ୍ଧ ଲୋକମାନେ ମୋତେ ସେ ଜାଗାରେ ଭେଟିଥିଲେ ଏବଂ ସେମାନେ ପ୍ରକୃତ ସୀମାଟା ବି ଦେଖେଇଥିଲେ। ଏବଂ ଛତିଶଗଡ଼ ପୋଲିସ ଆମ ଝାରସୁଗୁଡ଼ା ଜିଲ୍ଲାର ସୀମାର ପାଖାପାଖି ଅଧ କିଲୋମିଟର ଭିତରକୁ ଆସିକିରି ଆମର ଚାଷୀଙ୍କୁ ହଇରାଣ କରିଥିବାର କଥା ସେମାନେ ଦେଖେଇଲେ। ଏବଂ ଆମେ ଦେଖିଲୁ ସେ ଜାଗାରେ ଛତିଶଗଡ଼ର ସରକାର ତାଙ୍କର ଜୋର ଜବରଦସ୍ତି ଭାବରେ ଆମର ଏରିଆ ଭିତରେ, ଓଡ଼ିଶା ସରକାରଙ୍କର ଆମର ରାଜସ୍ୱ କ୍ଷେତ୍ର ଭିତରେ ପ୍ରବେଶ କରିକିରି ତାଙ୍କର ସାଇନବୋର୍ଡ଼ ଦେଇଛନ୍ତି ଏବଂ ସେଇଟାକୁ ଲୋକମାନେ ବିରୋଧ ମଧ୍ୟ କରିଛନ୍ତି ବିଗତ ଦିନରେ। ତ ସେଇଥିପାଇଁ ଆମେ ସେ ଜାଗାରେ ଆମର ଆଡ଼ିସନାଲ୍ SP, ଆମର ଆଡ଼ିସନାଲ୍ ତହସିଲଦାର ସମସ୍ତଙ୍କୁ ଡାକିଥିଲୁ ଏବଂ ଆଜି ତାଙ୍କୁ ତାଗିଦ କରି ଯାଇଛୁ। ସେମାନେ ହଇରାଣ କରୁଛନ୍ତି, ଯେହେତୁ ଧାନ ବି ସିଜ୍ କରିକି ନେଇଛନ୍ତି ଆମର ଝାରସୁଗୁଡ଼ା ଜିଲ୍ଲା ଏରିଆରୁ, ସେ ସବୁକୁ ବି ଫେରାଇବାର ଲାଗି ସେମାନେ ଚାହୁଁନାହାନ୍ତି। ଏପରି ଭାବରେ ଦିନକୁ ଦିନ ଘଟଣା ଆଉ ଜଟିଳ ହେଇଯାଉଛି। ମୁଁ କଲେକ୍ଟରଙ୍କୁ କହିଛି ଯେ କଲେକ୍ଟର ମହାଶୟ, ତୁମେ ୟା ଉପରେ ତାଙ୍କ କଲେକ୍ଟରଙ୍କୁ ଡାକିକିରି ଜଲ୍ଦି ପଦକ୍ଷେପ ନିଅ, ନହେଲେ ସେ ଅଞ୍ଚଳରେ ଧୀରେ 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 ଲୋକଙ୍କ ଭିତରେ ଅଶାନ୍ତି ବୃଦ୍ଧି ପାଉଛି। ଏଣୁ ଏ ଅଶାନ୍ତିକୁ ରୋକିବା ପାଇଁ ନିଶ୍ଚିତ ରୂପରେ ଦୁଇ ପ୍ରଶାସନ ଯଦି ବସିକିରି ନିଷ୍ପତ୍ତି ନ ନେବେ, ତାହେଲେ ଆଗାମୀ ଦିନରେ ବହୁତ ଅଡ଼ୁଆ ପରିସ୍ଥିତି ହେବ।
ସତ୍ୟ ଯେ ଗତଥର ଯେଉଁ ଘଟଣା ହେଇଥିଲା, ଆମେ ତାକୁ ହସ୍ତକ୍ଷେପ କଲା ପରେ ତାର ସମାଧାନ ହେଇଥିଲା। କିନ୍ତୁ ତାର ଯେଉଁ ଦ୍ୱିତୀୟ କଥାଟି ଆପଣ କହୁଛନ୍ତି ଯେ ଏଇ ଯେଉଁ ଇଣ୍ଟର ବର୍ଡର କୌଣସି ଗୋଟେ ସୂଚ୍ୟାଙ୍କ ଦେବା ପାଇଁ, ତା କରାଯାଇପାରି ନାହିଁ। କିନ୍ତୁ CSRରୁ ପାଣ୍ଠିର ବ୍ୟବସ୍ଥା କରାଯାଇଛି ଏବଂ ଆମେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ଧାର୍ଯ୍ୟ କରି ସାରିଛୁ। ଅନ୍ତତଃ ଏଥର ଦେଖିବୁ ସେଇଭଳି ଏକ ସୂଚ୍ୟାଙ୍କ ଯେଭଳି ଭାବରେ ସ୍ଥାପନ କରାଯାଇପାରିବ, ଯଦ୍ୱାରା କୌଣସି ଜୁରିସଡିକ୍ସନାଲ ପରସେପସନ୍, ମାନେ ଜୁରିସଡିକ୍ସନାଲ କନଫ୍ୟୁଜନ ରହିବ ନାହିଁ।